ବନ୍ଧୁମାନେ, ଯଦି ଆପଣମାନଙ୍କ ସମ୍ପର୍କୀୟରେ କିମ୍ବା ଆପଣଙ୍କର ନିଜେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଫଳାଫଳକୁ ନେଇ ଆପଣ କୌଣସି ପ୍ରକାର ତ୍ରୁଟି ଅଛି ବୋଲି ଭାବୁଛନ୍ତି କିମ୍ବା ଆପଣ ମାର୍କ କମିଛି ବୋଲି ଭାବୁଛନ୍ତି, ତେବେ ରିଚେକିଂ ପାଇଁ ଯଦି ଭାବୁଥିବେ, ତେବେ ରିଚେକିଂ କେବେ ଆପଣ ଆପ୍ଲାଏ କରିପାରିବେ, କ'ଣ ଏହାର ପ୍ରୋସେସ୍ ଅଛି ଏବଂ କେତେ ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ, ଏହି ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେମିତି ଆପଣ ରିଚେକିଂ କରିପାରିବେ ଏବଂ ଯେଉଁ ରିଚେକିଂ କଲା ପରେ ଆପଣଙ୍କୁ ରିଭାଇଜ୍ ସାର୍ଟିଫିକେଟ୍ ଆସିବ, କେବେ ଆପଣଙ୍କୁ ରିଭାଇଜ୍ ସାର୍ଟିଫିକେଟ୍ ମିଳିବ, ଏହି ସମ୍ପୂର୍ଣ୍ଣ ତଥ୍ୟକୁ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ବନ୍ଧୁମାନେ, ଚଳିତ ବର୍ଷ ଯେଉଁମାନେ କି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ 2020ରେ ଆପଣ ଦେଇଥିଲେ ଏବଂ ସବଜେକ୍ଟିଭ ଅବଜେକ୍ଟିଭର ଯେଉଁ ରିଚେକିଂ ପାଇଁ ଯେଉଁ ଖାତା ଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଏବଂ ଫିର ଯେଉଁ ଆପଣଙ୍କର ଡେଟ୍ ଅଛି, ଅଗଷ୍ଟ 6ରୁ ଆରମ୍ଭ ହେଉଛି ଏବଂ ଅଗଷ୍ଟ 19 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ଏଇଟା ଅନଲାଇନ୍ ପ୍ରୋସେସ୍। ଯେଉଁ ଆନୁଆଲ୍ ସାର୍ଟିଫିକେଟ୍ ଯେଉଁ ଏକ୍ଜାମିନେସନ୍ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଏଇ ଡେଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ କହୁଛି, ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଦ୍ୱାରା ଅଗଷ୍ଟ 18 ମଧ୍ୟରାତ୍ରି ପୂର୍ବରୁ ପେମେଣ୍ଟ ଶେଷ କରିଥିବେ, ସେମାନେ 19 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତେବେ ଏହି ରିଭାଇଜ୍ଡ ସାର୍ଟିଫିକେଟ୍ ଯେଉଁ କହିଲି, ଏହି ରିଭାଇଜ୍ଡ ଯେଉଁ ଆପଣଙ୍କର ଯେଉଁ ରିଚେକିଂ ପରେ ଯେଉଁ ରିଭାଇଜ୍ ସାର୍ଟିଫିକେଟ୍ ଆସିବାର ଥାଏ, ସେ ରିଭାଇଜ୍ ସାର୍ଟିଫିକେଟ୍ ଆଗାମୀ ଯେଉଁ 3 ମାସ ଟାଇମ୍ ଅଛି, ସେ 3 ମାସ ମଧ୍ୟରେ ଏଡ଼ିସନାଲ୍ ପ୍ରୋସେସ୍ ଯାହା ବି ଅଛି, ଏଡ଼ିସନ୍ ପ୍ରୋସେସ୍, ତାକୁ ଶେଷ କରାଯାଇ ଏବଂ ଯେଉଁ ଖାତାର ନକଲ କଥା ଯେଉଁ କୁହାହେଉଛି, ତାହା ଆପଣଙ୍କୁ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ବନ୍ଧୁମାନେ, ଯେଉଁ ଆପଣଙ୍କର ଯେଉଁ ଇଏ ତ ଗଲା ଯେଉଁ ରେଗୁଲାର ଯେଉଁ ଆନୁଆଲ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁମାନେ ଯେଉଁ ମଧ୍ୟମ ସଂସ୍କୃତ ବା ଯେଉଁ ରାଜ୍ୟମୁକ୍ତ ଓପନ୍ ବୋର୍ଡ଼ ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କର ଅଫଲାଇନ୍ ପ୍ରୋସେସ୍ରେ ତାଙ୍କୁ ରିଚେକିଂ କରିବା ପାଇଁ ପଡ଼ିବ ଏବଂ ତାଙ୍କର ଲାଷ୍ଟ ଡେଟ୍ ଅଛି 28 ଅଗଷ୍ଟ। ତ ସେଇ 6 ଅଗଷ୍ଟରୁ 28 ଅଗଷ୍ଟ। ତେବେ ସେମାନେ ଅଫଲାଇନ୍ରେ ଆବେଦନ କରିବେ। ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ଶାଖା ଅଛି ବା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠାକୁ ଯାଇ ସେମାନେ ଆବେଦନ କରିପାରିବେ। ତ ବନ୍ଧୁମାନେ, ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ଯଦି ଆପଣ ରିଚେକିଂ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପର୍ ସବଜେକ୍ଟ ବା ଯେଉଁ ପର୍ ଖାତା ପିଛା ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏବଂ ଯଦି ଆପଣ ୟା ବ୍ୟତୀତ କୌଣସି ସବଜେକ୍ଟର ଏନ୍ସର୍ ସିଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ଏନ୍ସର୍ ବୁକ୍ ବା answer sheet, per answer sheet ଆପଣଙ୍କୁ 200 ବା 200 ଟଙ୍କା ଦେୟ ଦେବାକୁ ପଡ଼ିବ। ତ ଯଦି ଆପଣ HSC annual student, ତାହେଲେ ଆପଣ SBI collect ଦ୍ୱାରା ପେମେଣ୍ଟ ଆପ୍ଲାଏ କରନ୍ତୁ। ଯେଉଁ ପେମେଣ୍ଟ କରି ଯେଉଁ ଆପଣ ଅନଲାଇନରେ ଆପଣଙ୍କର ରିଚେକିଂ ପାଇଁ ଆବେଦନ କରିଦିଅନ୍ତୁ। ଏବଂ ଯଦି ଆପଣ ଯେଉଁ ରାଜ୍ୟମୁକ୍ତ ବା ଯେଉଁ ଓପନ୍ ବୋର୍ଡ଼ ବା ଯେଉଁ ସାଂସ୍କ୍ରିଟ ମାଧ୍ୟମ ଷ୍ଟୁଡେଣ୍ଟସ୍, ତେବେ ଆପଣ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଯେଉଁ ଆପଣଙ୍କର ବୋର୍ଡ଼ କାର୍ଯ୍ୟାଳୟ ଅଛି ବା ଯେଉଁ ତା'ର ଶାଖା ଗୁଡ଼ିକ ଅଛି, ସେଠାକୁ ଯାଇ ଆପଣ ଆପଣଙ୍କର ରିଚେକିଂ ଆପ୍ଲାଏ କରିପାରିବେ। ତ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ବି ହେଲ୍ପଫୁଲ୍ ତଥ୍ୟ ମିଳିଥାଏ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।